ଶୀତଦିନେ ଦେଖାଦିଏ ହୃଦଘାତ ଭଳି ସମସ୍ୟା। ତେବେ ଯଦି ଆପଣଙ୍କୁ ହୃଦଘାତ ବା ହାର୍ଟ ଆଟାକ୍ ହୁଏ, ତେବେ ଆପଣ ଏହା ସହ କେମିତି ମୁକାବିଲା କରିବେ ଏବଂ ନିଜ ହାର୍ଟକୁ କେମିତି ସୁସ୍ଥ ରଖିବେ, ଏଥିପାଇଁ କ'ଣ ସବୁ ଖାଦ୍ୟପେୟ ପ୍ରତି ଯତ୍ନ ନେବା ଆବଶ୍ୟକ, ଚାଲନ୍ତୁ ଜାଣିବା ଆମ ଏଇ ରିପୋର୍ଟରେ। ଶୀତଦିନେ ତାପମାତ୍ରା ହଠାତ୍ ହ୍ରାସ ପାଇଥାଏ ଆଉ ଏହି କାରଣରୁ ହୃଦରୋଗୀଙ୍କ ପାଇଁ ଏକ ଏହା ଚ୍ୟାଲେଞ୍ଜ ହୋଇଯାଏ। ଶୀତ ସମୟରେ ହୃଦଘାତ ସମସ୍ୟା ଅଧିକ ଦେଖାଦିଏ, କାରଣ ଶୀତଦିନେ ପେରିଫେରାଲ ଭେସଲ୍ସ ସଂକୁଚିତ ହୁଏ। ସେହିପରି ହୃଦୟରେ ଅଧିକ ଚାପ ରହିଥାଏ, ଯେଉଁଥିପାଇଁ ହୃଦୟକୁ ଅମ୍ଳଜାନର ଯୋଗାଣ କମିଯାଏ, ଯାହା ଫଳରେ ଅମ୍ଳଜାନ ଏବଂ ରକ୍ତ ପମ୍ପ କରିବା ପାଇଁ ଆପଣଙ୍କ ହୃଦୟକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ତେବେ ଏଭଳି ସ୍ଥିତିରେ ଆପଣ କ'ଣ କରିବେ, ଏନେଇ ଆମେ କିଛି ଆପଣଙ୍କୁ ଟିପ୍ସ ବତାଇବୁ। ଚାଲନ୍ତୁ ଜାଣିବା। ରକ୍ତଚାପ ଉପରେ ପ୍ରଥମେ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ଏହାର କାରଣ ପ୍ରଥମ ହେଲା ରକ୍ତଚାପ, ଯାହା ଉପରେ ଆପଣ ନଜର ରଖିପାରିବେ। ଯଦି ଆପଣ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ ଯେ ଆପଣଙ୍କର ରକ୍ତଚାପ ରହିଛି, ତାହେଲେ ଏଭଳି ସମସ୍ୟା ଆପଣଙ୍କୁ ଦେଖାଦେବ, କାରଣ ରକ୍ତଚାପ ଉପରେ ନଜର ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାଦ୍ୱାରା ହୃଦଘାତର ସମ୍ଭାବନା ବହୁତ କମ୍ ହୋଇଯାଇପାରେ। ତେଣୁ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣ ପ୍ରଥମେ ଔଷଧକୁ ଠିକ୍ ସମୟରେ ଗ୍ରହଣ କରିବା ଉଚିତ ଏବଂ ଯାହାଫଳରେ ଆପଣ ଏ ସମସ୍ୟାରୁ ମୁକ୍ତି ମିଳିବ ଆପଣଙ୍କୁ। ତେବେ ସୁସ୍ଥ ଖାଦ୍ୟ ମଧ୍ୟ ଏହା ପାଇଁ ଏକ କାରକ ସାଜିପାରେ, କାରଣ ଅଧିକରୁ ଅଧିକ ସତେଜ ଫଳ, ପନିପରିବା, ମଞ୍ଜି, ବାଦାମ, ଲେମ୍ବୁ ଏବଂ ଡାଲି ମଧ୍ୟ ଆପଣଙ୍କୁ ଖାଇବାକୁ ପଡ଼ିବ। ଶୀତ ଦିନେ ହୃଦୟ ରୋଗୀମାନେ, ଯେଉଁମାନେ ହାର୍ଟ ଆଟାକ୍ ପେସେଣ୍ଟ ଅଛନ୍ତି, ଗରମ ସୁପ୍ କିମ୍ବା ଗରମ ଖାଦ୍ୟ ଖାଇବା ଉଚିତ, ଯାହାଫଳରେ କି ବିଶେଷଜ୍ଞମାନେ ମଧ୍ୟ ଏଥିପାଇଁ ମତ ରଖିଛନ୍ତି। ଲୁଣ କିମ୍ବା ଚିନିରେ ଭରପୁର ଖାଦ୍ୟରୁ ଆପଣମାନଙ୍କୁ ଦୂରେଇ ରହିବା ଦରକାର। ଜଙ୍କ ଏବଂ ତେଲିଆ ଖାଦ୍ୟରୁ ମଧ୍ୟ ଆପଣ ଦୂରେଇ ରହିବା ଉଚିତ। ଡାକ୍ତରମାନେ ମଧ୍ୟ ହୃଦରୋଗୀଙ୍କୁ ଏଭଳି ପରାମର୍ଶ ଦେଇଥାନ୍ତି। ସେହିପରି ଯେଉଁମାନେ ମଦ୍ୟପାନ ଖାଉଥାନ୍ତି, ତାହା ମଧ୍ୟ ଏକ ସମସ୍ୟା। ମଦ୍ୟପାନରୁ ଆପଣମାନଙ୍କୁ ଦୂରେଇ ରହିବାକୁ ପଡ଼ିବ। ମଦ୍ୟପାନ ଚର୍ମରେ ଥିବା ରକ୍ତବାହୀକୁ ବିସ୍ତାର କରିପାରେ। ଏହା ଆପଣଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଉତ୍ତାପକୁ ବାହାର କରି ଗରମ ଅନୁଭବ କରିପାରେ। ସେହିପରି ଧୂମପାନ ମଧ୍ୟ ଏହାର ଏକ କାରକ ସୃଷ୍ଟି କରିପାରେ। କେବଳ ଏତିକି ନୁହେଁ, ଧୂମପାନ ଯେଉଁମାନେ କରୁଛନ୍ତି ସେମାନେ ହୃଦଘାତର ମଧ୍ୟ ଶିକାର ହୋଇପାରନ୍ତି। ଧୂମପାନ କେବଳ ହୃଦଘାତରେ ଅମ୍ଳଜାନର ପ୍ରବାହକୁ ହ୍ରାସ କରେ ତାହା ନୁହେଁ, ବରଂ ଆପଣଙ୍କ ହୃଦସ୍ପନ୍ଦନ ଏବଂ ରକ୍ତଚାପ ବୃଦ୍ଧି ପାଇଁ ମଧ୍ୟ ଏହା ଏକ ପ୍ରମୁଖ ଦାୟୀ ଅଟେ। ସେହିପରି ଏବଂ ମୁଣ୍ଡ ଏବଂ ହାତକୁ ଆଚ୍ଛାଦନ କରନ୍ତୁ। ଡାକ୍ତରମାନେ ପ୍ରାୟତଃ ହୃଦରୋଗୀଙ୍କୁ ଥଣ୍ଡା ସମୟରେ ଘର ବାହାରେ ଅଧିକ ସମୟ ନ ରହିବାକୁ କହିଥାନ୍ତି, କାରଣ ତାଙ୍କ କହିବା ଅନୁସାରେ ବାହାରକୁ ଯିବାକୁ ହେଲେ ପ୍ରଥମେ ଅନେକ ସ୍ତରରେ ଗରମ ପୋଷାକ ପିନ୍ଧିବା ଉଚିତ। ବିଶେଷ କରି ହାତ, ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ରଖିବା ବା ଢାଙ୍କି ରଖିବା ଉଚିତ। ଗରମ ମୋଜା ଏବଂ ଜୋତା ପିନ୍ଧିବା ମଧ୍ୟ ନିହାତି ଆବଶ୍ୟକ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।